ହନୁମାନ ମାଣକମ ମାନେ ଜୁହାର।
ମାଣଙ୍କ।
ମୁଁ ପାର୍ବତୀ ଆମ୍ମା ଆଜିଠାରୁ ଏ ଘରେ ସଫେଇ କାମ କରିବାକୁ ଆସିଅଛି, 7ଟାରୁ 9ଟା।
ହଁ,
କଣ ସେମିତି ଅନଉଛ ଜେଜେ? ସୁହାନୀ ମ୍ୟାଡ଼ାମ ମତେ ପରା ନିଯୁକ୍ତି ଦେଇଛନ୍ତି।
କଣ ଇଏ? ଧନ୍ୟ ଧନ୍ୟ, ବୋଉମାଙ୍କ ନାଁ ଜାଣିଗଲଣି।
ଆଉ କଣ ସପନ ଦେଖି ପଳେଇ ଆଇଛି? ଧନ୍ୟ ଧନ୍ୟ।
ଭଲ ଭଲ।
ନା, ତମେ ସେମିତି ବିଶ୍ୱାସ କରିବନି। ଆଉ ତମେ ସେମିତି ମତେ ଖାଲି ଅନ୍ୟ, ମୁଁ ଜାଣିପାରୁଛି। ତମେ ଆଗେ ନେଖା କାକୁଟାକୁ ପକଡ଼ ଆଣ୍ଡ ପଢ, ବୁଝିପାରିବ।
କଣ ପଢ ପକଡି?
ପକଡ଼ିକି ପଢ ମାନେ ଧରିକି ପଢ। ହିନ୍ଦୀ ମାଲୁମ ନାହିଁ କ୍ୟା ଭାଇ? ମତେ ସବୁ ଭାଷା ମାଲୁମ।
ଆରେ ବୋଉମା କଣ ଏ ଘରଟାକୁ କମ୍ପାନୀ ଅଫିସ ଭାବିଲେ ନା କଣ?
ଏଟା ପୁଛିଦବ ଯାଇକି।
ଆରେ ତମେ ତାହେଲେ ଝାଙ୍ଗଡ଼ ନୁହଁ?
ନୋ ଜେଜେ, ମୁଁ ଛାଙ୍ଗଡ଼ କିଆ ହେବି? ସତ କଥା ହେଲା, ମୁଁ ସଫେଇ କର୍ମଚାରୀ ପାର୍ବତୀ ଆମ୍ମା। ଏଇ ଘର ଘର ବୁଲିକି ସଫାସୁତୁରା କାମ ମୁଁ କରେ। ଆଉ ଏଟା କଣ ଏଠିକି ପଳେଇଲାଣି? ହସୁ ହସୁ ବେଇଜିତ କରିଦବ। ଜେଜେ, ଓନ୍ଲି 1 ମିନିଟ୍, ମୁଁ ଟିକେ ଆୟତ କରିଦିଏ। ଓକେ, ସାରି ଜେଜେ, ଜଷ୍ଟ ମିନିଟ୍ ହେଲା। ହଁ, ମୁଁ କହିଦଉଛି ମୋ କାମ କଥା। ମୋର ଭୋର 5ଟାରୁ 7ଟା ଜଜ ବାବୁଙ୍କ ଘରେ, 7ଟାରୁ 9ଟା ଇଠେଇ କରିବି, ଆଉ 9ଟାରୁ 11ଟା ବଡ଼ ପଣ୍ଡା ଗୋସାଇଙ୍କ ଘରେ। କଣ? ହଁ।
ହଁ, ମୁଁ ଜାଣୁଛି ତୋର ସବୁ 2 ଘଣ୍ଟିଆ କାମ।
ହଁ, 2 ଘଣ୍ଟିଆ, ବଟ୍ ଯଦି ଓଟି କରିବି, ମାନେ ଓଭର ଟାଇମ୍ କଲେ ସେ ପଇସା ଅଲଗା।
ସିଏ କିଏ କହିଲୁ?
ଇଏ ମୋର ସିଏ।
ହଁ, ସିଏ ବୋଇଲେ କିଏ, ପୁଅ?
କଣ କରିଦେଲ ଜେଜେ? ହାଣ୍ଡିଏ କ୍ଷୀରରେ ଟୋପାଏ କିରୋସିନି ପକେଇଦେଲା ଭଳିଆ ଲାଗିଲା।
କଣ ତାକୁ ଧରିକି ବୁଲୁଛୁ ଆଉ।
ବୁଝିଲା?
ଭଲ ଭଲ।
ହଜବେଣ୍ଡ ବୁଝିପାରୁନ?
କଣ କାହିଁକି ତାକୁ ଗାଳି ଦଉଛୁ?
ସିଏ ମୋ ଶ୍ୱଶୁର ପୁଅ।
କଣ ତାର ଦୋଷ?
ତାକୁ ଗାଳି ଦେଲି?
ଆଉ ଶ୍ୱଶୁର ପୁଅ କହୁଛୁ, ଆଉ କଣ?
ହଇଓ ଜେଜେ, ହଜବେଣ୍ଡ କହିଲି ମାନେ ମୁଁ ଫାଳେ କହିଲି, ତମେ ଫାଳେ ବୁଝ, ସେଟା ବି ବୁଝିପାରିଲନି। ଶ୍ୱଶୁର ପୁଅ କହିଲା ବେଳକୁ ତମେ କହୁଛ କଣ ତାକୁ ଶୋଧୁଛି। କଣ ଶୋଧୁଛି? ତମେ କିଛି ବୁଝିପାରୁନ।
ଆଉ ତୋ କଣ ବୁଝୁନ?
ହଉ ଜେଜେ, ପଛରେ କଥା ହେବା।
ଡାଇରେକ୍ଟ କହୁନୁ ଗେରସ୍ତ।
କଥା ପଚାରୁଛି। ହଁ ଜେଜେ, ମତେ କହିଲ, ତମେ ବାହା ହେଇଛ ନା ବାଡୁଅ ଅଛ?
ନାଇଁ, ମୁଁ ବାଡୁଅ।
ଠିକ କଥା। ୟାର ଯୋଉ ପରିସ୍ଥିତି, ଆକୁ କୋଉ ଶଳାଟା ଝିଅ ଦେଇଥାନ୍ତା ବେ?
କଣ ତୁ ସେ ବିଷୟରେ କଣ ବୁଝାବୁଝି କରୁଛୁ ନା କଣ? ତୁ ବୁଝାବୁଝି କରୁଛୁ କଣ?
କଥାକୁ ଘୁଡଉଛି। ଜେଜେ, ତମେ କିଛି ବୁଝିପାରୁନ ନା? ଏଇଥର ବୁଝିପାରିବ, ମୁଁ ପରିଷ୍କାର ଭାବରେ ବୁଝେଇ ଦଉଛି। ସିଏ ମୋ ଗେରସ୍ତ।
ଗେରସ୍ତ?
ଆମା।
ଆଉ ମତେ କହୁନୁ, ମାଇକିରେ ପ୍ରଚାର କରିକି ବୁଲିଥାନ୍ତି।
ତମେ ଖାଲି ଜାଣ।
ଧନ୍ୟ ଧନ୍ୟ। ଗେର ନନାଙ୍କ ଘରେ କାହିଁକି ଦ୍ୱାରସ୍ଥ?
ମୋ ନାଁ ପେଟୁ ଗଣେଶ।
ହଇତ।
ମୁଁ ଖାଲି ଖାଏ, କାମୁଡ଼ି କାମୁଡ଼ି ଖାଏ, ଚାଟି ଚାଟି ଖାଏ, ଚୁଚୁମି ଚୁଚୁମି ଖାଲି ଖାଏ।
ଆଁ? ହର ହର ମହାଦେବ, ଓମ ନମଃ ଶିବାୟ।
ଆମ୍ମା।
ଆଚ୍ଛା ପାର୍ବତୀ ମା, ତୋ ନା ପାର୍ବତୀ, ତୋ ଗେରସ୍ତ ନା ଗଣେଶ, ଏ କମ୍ବିନେସନ ଠିକ ହେଲାନି।
ହଲ। ଆମ୍ମା। ମତଲବ?
ଆରେ ତୋ ନା ପାର୍ବତୀ ମାନେ ତୋ ଗେରସ୍ତ ନା ଶିବ କି ମହେଶ୍ୱର କି ମହାଦେବ ହବା କଥା, ହେଲେ ଗଣେଶ।
କେଜାଣି, ସେମାନେ ମୋ ଶାଶୁକୁ ପଚାରିଥିଲେ, ସେମାନେ ସିଏ କହିଥାନ୍ତା ଏକା।
ସିଏ କହିଥାନ୍ତା ଆକା, ତାକୁ ରସି ଏମିତି ବାନ୍ଧିଛୁ କାଇଁ?
ରସିରେ ବାନ୍ଧ। ଇଏ କଥା ନାଇଁ, କଥା କଣ କି ଜେଜେ, ମୋ ଗେରସ୍ତର ନୁହଁ, ଟିକେ ମଧୁରିଆ ଦୋଷ ଅଛି।
ମଧୁରିଆ ନା ଧନିଆ?
ଧନିଆ କଣ?
ଧନିଆ କଣ? ମଧୁରୀ କଣ?
ମଧୁରିଆ ବୁଝିପାରିଲନି।
ଧନିଆ ବୁଝିପାରିଲୁନି କଣ?
ସେ ଏଇନା କଣ କହିଲା? ମୋ ନା ପେଟୁ ଗଣେଶ, ମୁଁ ଖାଏ, ଚୁଚୁମି ଚୁଚୁମି ଖାଏ, କାମୁଡି ଆମ୍ପୁଡି ଖାଏ କହିଲାନି?
ଗାଞ୍ଜା ଗାଞ୍ଜା।
ଜେଜେ, ମୋ କହିବା କଥା, ତମେ ତା କଥା ଜାଣିନ। ସେ ଖାଏ ତ ଖାଏ, ଯାହା ପାରେ ଖାଇଯାଏ।
ଆରେ ଏଇ, ତୋ କହିଲେ ଏଠି ଆସି
କଣ ଖାଇବେ?
ଖଟ, ଚେୟାର।
ବସିବାକୁ। ଚାଲ ଏଠୁ।